ରାଜଧାନୀ ଦିଲ୍ଲୀରେ ବାୟୁର ଗୁଣବତ୍ତା ଖରାପ ହେବାରେ ଲାଗିଛି। ରାଜଧାନୀରେ ହୋଇଥିବା ପଲ୍ୟୁସନର କୌଣସି ସଲ୍ୟୁସନ ନାହିଁ। ଲଗାତାର ତୃତୀୟ ଦିନ ପାଇଁ ଦିଲ୍ଲୀ ଏନସିଆରରେ ବାୟୁ ବିଷାକ୍ତ ହୋଇଛି। ଏହାର ଗୁଣବତ୍ତା କ୍ରମାଗତ ଭାବେ ଖରାପ ଆଡ଼କୁ ଗତି କରୁଛି। ଏବେ ଏହା ଅତି ଗମ୍ଭୀର ଶ୍ରେଣୀରେ ରହୁଛି। ଆଜି ସକାଳୁ ବାୟୁ ଧୂଆଁମୟ ହୋଇଥିବା ବେଳେ କୌଣସି ଜିନିଷ ଭଲ ଭାବରେ ଦୃଶ୍ୟମାନ ହେଉନଥିଲା। ଏୟାର କ୍ୱାଲିଟି ଏବଂ ପାଣିପାଗର ପୂର୍ବାନୁମାନ ଏବଂ ଅନୁସନ୍ଧାନ ଅନୁସାରେ ଦିଲ୍ଲୀ ଏନସିଆରରେ ବାୟୁର ଗୁଣବତ୍ତା କ୍ରମଶଃ ଖରାପ ହେବାରେ ଲାଗିଛି। ଶନିବାର ସକାଳେ ଦିଲ୍ଲୀର ଏୟାର କ୍ୱାଲିଟି ଇଣ୍ଡେକ୍ସ 431ରେ ପହଞ୍ଚିଥିବା ବେଳେ ବିମାନବନ୍ଦରରେ ତାହା କ୍ଷେତ୍ରରେ 435ରେ ପହଞ୍ଚିଛି। ଗୁରୁଗ୍ରାମରେ ବାୟୁର ଗୁଣବତ୍ତା 478 ଏବଂ ନୋଏଡାରେ 529 ରେକର୍ଡ ହୋଇଛି, ଯାହା ଗୁରୁତର ବର୍ଗରେ ଯାଉଛି। ଏହି ସମୟରେ ଏହା ଧୀରପୁର ନିକଟରେ ଏହାର ଗୁଣବତ୍ତା 534କୁ ଛୁଇଁ ସାରିଛି। ଏଥିସହିତ ପରିବହନ ସେବାକୁ ମଜବୁତ କରିବାକୁ ଖୁବଶୀଘ୍ର ସରକାର ପର୍ଯ୍ୟାବରଣ ବସ୍ ସେବା ଆରମ୍ଭ ହେବ, ଯେଉଁଥିରେ 500ରୁ ଅଧିକ ସିଏନଜି ବସ୍କୁ ସାମିଲ କରାଯିବ ବୋଲି କୁହାଯାଇଛି। Bureau report, ANS Odia.